Hello dear students, welcome back to Expert Education. ତ ପିଲାମାନେ, ତୁମକୁ ମୁଁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଯେଉଁ ଶ୍ରେଣୀ ବିଭାଗ ରହିଅଛି, ତା'ର ପଦାନୁକ୍ରମ ପଢ଼ିଥିଲେ ଏବଂ ଶ୍ରେଣୀ ବିଭାଗ ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବାକୁ ଯାଉଛେ ତୁମର ନବମ ଶ୍ରେଣୀର ଯାହାକି ରହିଛି ପ୍ରଥମ ବିଷୟ ଜୈବ ବିବିଧତା, ତା'ର ଆମେ ଆଜି ପଢ଼ିବା କ'ଣ ପର୍ଯ୍ୟାୟ ଶ୍ରେଣୀ ବିଭାଗର ଆଉ କ'ଣ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ ରହିଅଛି, ମୋନରା, ଫଞ୍ଜାଇ, ଏଗୁଡ଼ା ସବୁ ଆମେ ପଢ଼ିବା ଆଜି। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ଭିଡ଼ିଓ। ତ ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି। ନବମ ଶ୍ରେଣୀର ଯାହା ବି କ୍ଲାସ୍ ହେଉଛି, ସବୁ ପ୍ଲେ ଲିଷ୍ଟରେ ଆଡ଼୍ ରହୁଛି। ତୁମେ ଯଦି ବି କ୍ଲାସ୍ କରିପାରୁନ ବା ଲାଇଭ୍ କ୍ଲାସ୍ ଦେଖିପାରୁନ, ତ ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିନେବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପିଲାମାନେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ହୋଇଥିଲା ଶ୍ରେଣୀ ବିଭାଗର, ସେତେବେଳେ କ'ଣ ହେଇଥିଲା ନା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି ରହିଥିଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ସଠିକ୍ କରିବା ଠିକ୍ ନୁହେଁ ବା ଅର୍ଥାତ୍ ପରବର୍ତ୍ତୀ ସମୟରେ 1844 ମସିହାରେ ଇଏଚ୍ କୋଏଲ୍ ନାମକ ଜଣେ ଜର୍ମାନୀ ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କର କ'ଣ କରିଥିଲେ ନା ପ୍ରୋଟିଷ୍ଟା ନାମକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ତ ପିଲାମାନେ, ତୁମର ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ନା 1844 ମସିହାରେ ଇଏଚ୍ ହେକେଲ ଜଣେ ନାମକ ଜର୍ମାନୀର ପ୍ରାଣୀ ବିଜ୍ଞାନୀ ଜଣେ କ'ଣ କରିଥିଲେ ନା ଏକକୋଷୀ ଜୀବମାନେ ଯାହା ରହିଥିଲେ, ତାକୁ ପ୍ରୋଟିଷ୍ଟା ନାମର ଏକ ବା ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ପ୍ରସ୍ତାବ କରିଥିଲେ। ପୁଣି କ'ଣ ହେଲା ନା ପିଲାମାନେ, 1959 ମସିହାରେ ରବର୍ଟ ହ୍ୱିଟାକର ଆଉ ଜଣେ ଦୁଇଟି ଜୀବଜଗତ ବା ମୋନୋରା ବା ଫଞ୍ଜାଇ, ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ନାମକ କବକକୁ ସ୍ଥାନ ଦେଇଥିଲେ। ପିଲାମାନେ, ତୁମର 1844 ମସିହାରେ କ'ଣ ହେଇଥିଲା ନା ଇଏଚ୍ ହେକେଲ ଯିଏକି ରହିଛନ୍ତି, ସେ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଭାଗରେ ବିଭକ୍ତ କରିଥିଲେ। କିନ୍ତୁ ତାପରେ 1959 ମସିହାରେ ତୁମର ରବର୍ଟ ହ୍ୱାଇଟାକର ଜଣଙ୍କ ନାମକ ବୈଜ୍ଞାନିକ, ସିଏ କ'ଣ କଲେ ନା ଦୁଇଟି ଜୀବଜଗତକୁ କରିଦେଲେ କ'ଣ ମୋନେରା ଗୋଟେ, ଗୋଟେ ଫଞ୍ଜାଇ ଗୋଟେ, ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇକୁ ସେମାନଙ୍କ ସ୍ଥାନ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗରେ ମତ ଦେଇଥିଲେ। ମୋନୋରା ଓ ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଏମୋନିଆ ଏମୋ ସରି ଏନିମଲିଆ ଏସବୁ ଗଠିତ କରାଯାଇଥିଲା ବା ଶ୍ରେଣୀ ବିଭକ୍ତ କରାଯାଇଥିଲା। ପଞ୍ଚଜଗତ ବିଶିଷ୍ଟ କ'ଣ ବର୍ଗୀକରଣ କ'ଣ, ଆସ ଜାଣିବା ପିଲାମାନେ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ନିକଟରେ ବେଶ ଆଦୃତ ରେଖା ଚିତ୍ର 1.1ରେ, କାରଣ ଶ୍ରେଣୀ ବିଭକ୍ତି କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ଗଠନ ଉପରେ ଆଧାରିତ ହୋଇଅଛି। ପିଲାମାନେ ଦେଖ, ଏଠି ଚିତ୍ରରେ କ'ଣ ଦେଇଛି? ପଞ୍ଚଜଗତ ବିଶିଷ୍ଟ ପ୍ରଥମେ ରହିଲା ଜୀବ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକ୍ନେଷ୍ଟୀୟ, ଗୋଟେ ସୁନେଷ୍ଟୀୟ ବା କ'ଣ ପ୍ରୋକରିଓଟସ୍, ଆଉ ଗୋଟେ ରହୁଛି ୟୁକରିଓଟସ୍। ତାକୁ ସେଇଠୁ ଦୁଇ ତିନି ଚାରି ସରି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଯେଉଁ ପ୍ରୋକରିଓଟସ୍ ପ୍ରାକ୍ନେଷ୍ଟୀୟ ରହିଛି, ତାକୁ ଏକକୋଷୀ ଏବଂ ସୁନେଷ୍ଟୀୟକୁ କ'ଣ କରିଛି, ଏକକୋଷୀ ବହୁକୋଷୀ ବିଭକ୍ତ କରାଯାଇଛି। ସେ ଏକକୋଷୀ ଯେଉଁ ରହିଛି ପ୍ରୋକରିଓଟସର, ତାକୁ ମୋନରାରେ ବିଭକ୍ତ କରାଯାଇଛି ଏବଂ ଏକକୋଷୀୟ ଯେଉଁ ରହିଅଛି ସୁନେଷ୍ଟୀୟର ଆଉ ବହୁକୋଷୀୟ ରହିଅଛି, ଏକକୋଷୀୟକୁ ପିଲାମାନେ ଏଠି ବିଭକ୍ତ କରାଯାଇଛି ପ୍ରୋଟିଷ୍ଟାରେ। ପ୍ରୋଟିଷ୍ଟାରୁ ବିଭକ୍ତ କରାଯାଇଛି କ'ଣ କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତି ବିହୀନ। ଯେଉଁ ବହୁକୋଷୀୟ ରହିନି ପିଲାମାନେ, ସେଇଟା କୋଷ ଭିତ୍ତି ବିହୀନରେ ଯାଉଅଛି ଏବଂ ସେ ଯେଉଁ କୋଷ ଭିତ୍ତି ବିଶିଷ୍ଟକୁ ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପିଲାମାନେ ଜାଣ, ଗୋଟେ ହେଉଛି ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ଆଉ ଗୋଟେ ଆଲୋକ ଶ୍ଳେଷଣ କରିପାରନ୍ତି। ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ଯେଉଁ ହେଲା, ତାକୁ ଫଞ୍ଜାଇ କୁହନ୍ତି, ଆଉ ଆଲୋକ ଶ୍ଳେଷଣ କରି ଯେଉଁମାନେ ବଞ୍ଚିଥାନ୍ତି ବା ପୋଷଣ କରିଥାନ୍ତି, ତାକୁ ପ୍ଲାଣ୍ଟି କୁହାଯାଏ। ଏବଂ କୋଷ ଭିତ୍ତି ବିହୀନ କିଏ ରହିଲା ନା ଏନିମଲିଆ। ପିଲାମାନେ, ଏଇ ଯେଉଁ ପଞ୍ଚ ଜଗତ ଶ୍ରେଣୀ ବିଶିଷ୍ଟ ଶ୍ରେଣୀ ବିଭାଗ କରାଯାଇଅଛି, ସେଇଟାକୁ ପିଲାମାନେ ତମେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଚିତ୍ର ଯେଉଁ ରହିଅଛି ତୁମର, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କ ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା କିନ୍ତୁ ବା ଏବଂ ଏହା ପରିବର୍ତ୍ତନଶୀଳ। ଶ୍ରେଣୀ ବିଭାଗ ଯେଉଁ ରହିଅଛି, ସେଇଟା ଅବିରତ ପ୍ରକ୍ରିୟା ରହିଛି ଏବଂ ଏଇଟା ପରିବର୍ତ୍ତନଶୀଳ ରହୁଛି। ତୁମର ପିଲାମାନେ, 1844ରୁ ଆରମ୍ଭ କରି 1959 ପର୍ଯ୍ୟନ୍ତ ତୁମର ଦେଖିଥିବ, ଯେଉଁ ପଢ଼ିଲେ ଆମେ, ସେଠି କେତେ ଥର ଚେଞ୍ଜ ହେଇସାରିଛି।
ସେହିପରି ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ବିଶିଷ୍ଟ ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ରେ ଜୀବଜଗତର ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ପିଲାମାନେ, ଚାଲ କ'ଣ ରହିଛି ଆଲୋଚନା କରିବା ନା ମୋନୋରା ଫାଷ୍ଟ ରହିଲା। ମୋନେରା କ'ଣ ପିଲାମାନେ ଭଲ ଭାବରେ ଜାଣ ନା ଏମାନେ ନିର୍ଦ୍ଦିଷ୍ଟ ନେଷ୍ଟି ବା କିମ୍ବା କୋଷ ଅଙ୍ଗିକା ନଥାଏ। ପିଲାମାନେ, ମୋନୋରା ଯେଉଁ ଜାତୀୟ ରହିଅଛି, ଏମାନଙ୍କର କ'ଣ ଥାଏ ନା ନେଷ୍ଟି ଥାଏ, ନେଷ୍ଟି ନଥାଏ କିମ୍ବା କୋଷ ଅଙ୍ଗିକା ସବୁ ନଥାଏ। ଏମାନେ ସମସ୍ତେ ଏକକୋଷୀୟ ବା ପ୍ରୋକାରିଓଟ୍ ବୋଲି କୁହାଯାଇଥାଏ। ଏମାନେ ସମସ୍ତେ କ'ଣ ହେଉଛନ୍ତି ନା ଗୋଟିଏ କୋଷରେ ତିଆରି ହୋଇଥାନ୍ତି, ଯାହାକୁ ମୋନେରା ଆମେ କହିପାରିବା ବା ଆର ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ପିଲାମାନେ, ଭଲ ଭାବରେ ବୁଝ, ଏଠି କ'ଣ ରହିଛି ନା ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ବା ସେଲ୍ ୱାଲ୍ ଦେଖାଯାଇଥାଏ। ପିଲାମାନେ, ଏଠି କିନ୍ତୁ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ, କିନ୍ତୁ ଏମାନଙ୍କ ମଧ୍ୟରୁ କେତେକ ରହିଛନ୍ତି ଯିଏକି ମୋନୋରାର ଶ୍ରେଣୀ ବିଭକ୍ତ କରାଯାଇଅଛି, ସେମାନଙ୍କ ମଧ୍ୟରେ କ'ଣ ନା ସେଲ୍ ୱାଲ୍ ମାନ କିଛି କିଛି ମାତ୍ରାରେ ଦେଖାଯାଇଥାଏ ବା କିଛି ଜଣଙ୍କ ଠାରେ ଦେଖାଯାଇଥାଏ, ସମସ୍ତଙ୍କ ଦେହରେ ନୁହଁ, କିଛି ଜଣଙ୍କ ଠାରେ ଦେଖାଯାଇଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ପିଲାମାନେ, ଆମେ ଯଦି ଖାଦ୍ୟ ଭୋଜି ବା ଖାଦ୍ୟ ଗ୍ରହଣ ପ୍ରଣାଳୀ ଆମେ ଦେଖିବା, ତାହେଲେ ଏମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଅଟୋଟ୍ରଫିକ୍ ବା ହେଟେରୋଟ୍ରଫିକ୍। ଅଟୋଟ୍ରଫିକ୍ ମାନେ କ'ଣ ନା ସ୍ୱଭୋଜୀ, ନିଜେ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି, ବା ପରଭୋଜୀ ମାନେ ହେଟେରୋଟ୍ରଫିକ୍ ବା ଅନ୍ୟ ଉପରେ ନିର୍ଭର କରି ଖାଇଥାନ୍ତି। ଉଦାହରଣ ପିଲାମାନେ ଆର କ'ଣ ରହିବ ନା ବ୍ୟାକ୍ଟେରିଆ। ଯେତେକ ସବୁ ବ୍ୟାକ୍ଟେରିଆ ରହିଛନ୍ତି, ସେମାନେ କେଉଁ ଇଏରେ ଯାଆନ୍ତି ନା ମନୋରା ଶ୍ରେଣୀ ବିଭକ୍ତରେ ଯାଆନ୍ତି। ନୀଳହରିତ ଶୈବାଳ ଯେଉଁ ରହିଅଛି ବା ଆନାବାନା, ମାଇକୋପ୍ଲାଜମ ଯେଉଁ ରହିଅଛି, ଏସବୁ କ'ଣ ନା ମୋନରାର ଶ୍ରେଣୀଭୁକ୍ତରେ ରହିଅଛି। ପିଲାମାନେ, ଏଠି ତୁମେ ଦେଖିପାରୁଥିବ ବ୍ୟାକ୍ଟେରିଆର ଚିତ୍ର ମଧ୍ୟ ଏଠି ଦେଇଛି ଆଉ ନୀଳହରିତ ଶୈବାଳ। ପିଲାମାନେ, ନୀଳହରିତ ଶୈବାଳ ଦେଖିବ, ଯେଉଁ ପତ୍ରରେ ଯେଉଁ ଲାଗିନଥାନ୍ତି ନୀଳ କଲର, ତାକୁ ଆମେ ନୀଳହରିତ ଶୈବାଳ ବୋଲି କହିଥାଉ ବା ମୋନରା ଶ୍ରେଣୀ ବିଭକ୍ତରେ ରହିଛନ୍ତି। ନେକ୍ସଟ ଆମେ ଆସିବା ପ୍ରୋଟିଷ୍ଟା। ପିଲାମାନେ, ପ୍ରୋଟିଷ୍ଟା ଆମେ ସାଧାରଣତଃ କହିଲେ କ'ଣ ନା ଏକକୋଷୀୟ ପ୍ରାଣୀକୁ ବା ଜୀବକୁ ବୁଝେଇଥାଉ ବା ୟୁକରିଓଟ୍ ତାକୁ କୁହାଯାଇଥାଏ। ପିଲାମାନେ ଦେଖ, ଏମାନଙ୍କର ନେଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜୋଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ପିଲାମାନେ, ଆଶା ମାନେ ଭଲ ଭାବରେ ଟିକେ ବୁଝ କ'ଣ ରହିଅଛି ପ୍ରୋଟିଷ୍ଟା। କ'ଣ ରହିଛି ନା ଏମାନେ ହେଲେ ଏକକୋଷୀୟ ପ୍ରାଣୀ ବା ଉଦ୍ଭିଦ ବା ଯେକୌଣସି ବା ତୁମେ କହିପାର। ତାପରେ ଆକୁ କ'ଣ କୁହାଯାଏ ନା ୟୁକରିଓଟ୍। ଆଉ ଗୋଟେ ରହୁଛି ଆର କ'ଣ ନେଷ୍ଟି ଅଛି, କୋଷ ଅଙ୍ଗିକା ରହିଅଛି, ତା ସହ ସିଲିଆ ରହିଅଛି, ତା ସହ ଫ୍ଲାଜୋଲା ରହିଅଛି କିମ୍ବା କୂଟପାଦ ମଧ୍ୟ ଯେଉଁ ରହିଅଛି, ସିଉଡ଼ୋପୋଡ଼ିଆ ଯେଉଁ ରହିଅଛି, ଏମାନେ କ'ଣ ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନେ ସ୍ୱଭୋଜୀ ବା ପରଭୋଜୀ। ଏମାନେ ବି ମଧ୍ୟ କ'ଣ ନା କ'ଣ ପିଲାମାନେ ନା ଅଟୋଟ୍ରଫିକ୍ ବା ହେଟେରୋଟ୍ରଫିକ୍ ଅଛନ୍ତି। ତ ଉଦାହରଣ ଏଗୁଡ଼ାକର କ'ଣ ରହିବ? ଏକକୋଷୀୟ ପିଲାମାନେ କ'ଣ ନା ଦେଖ ପିଲାମାନେ, ଏମୋବାକୁ ଏକକୋଷୀୟ ପ୍ରାଣୀ କୁହାଯାଇଥାଏ, ଯାହା ତାର ଗୋଟିଏ କୋଷ ରହିଥାଏ। ତ ପିଲାମାନେ ଦେଖ, ଏକକୋଷୀ ଶୈବାଳ ବା ଡାଇଏଟମ୍, ପାରାମାଇସସ୍, ଏମୋବା, ପ୍ଲାସ୍ମୋଡ଼ିୟମ୍ ଆଦି ପ୍ରୋଟୋଜୋଆ ବା ଏକକୋଷୀୟ ପ୍ରାଣୀ ବୋଲି ଆମେ ଏହାକୁ କହିପାରିବା। ପିଲାମାନେ, ଏଠି ଦେଖ ପ୍ରୋଟିଷ୍ଟା, ଯାହାକି ଏମୋବାର ଚିତ୍ର ଏଠି ଦେଇଅଛି। ଏମୋବା କିପରି ଦେଖ, ତାର ନିର୍ଦ୍ଦିଷ୍ଟ ପ୍ରକାର ସେପ୍ କିଛି ନଥାଏ ବା ତାର କ'ଣ ନିର୍ଦ୍ଦିଷ୍ଟ ପ୍ରକାର ଅଙ୍ଗ କିଛି ନଥାଏ। ସେ ଯେଉଁପରି ଚାହିଁବ ସେ ସେପ୍ ସେହିପରି ହୋଇପାରିବ। ତାପରେ ପିଲାମାନେ ଆସିବା ଆମେ ଫଞ୍ଜାଇକୁ ଆସିବା। ଏମାନଙ୍କୁ କବକ ମଧ୍ୟ କୁହାଯାଇଥାଏ। ପିଲାମାନେ, ଫଞ୍ଜାଇକୁ ଆମେ କ'ଣ କହିଥାଉ ନା କବକ ବୋଲି କହିଥାଉ। ଏମାନେ ପରଭୋଜୀ ବା ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରିଥାନ୍ତି। ପିଲାମାନେ, ଭଲ ଭାବରେ ଟିକେ ବୁଝ, ଏମାନେ କ'ଣ କରିଥାନ୍ତି ନା ପଚାସଢ଼ା ଜୈବିକ ପଦାର୍ଥ ଯେଉଁ ନଥାଏ ପିଲାମାନେ, ତୁମେ ଯେଉଁ ପରିବା ଚୋପା ଆମେ ଫୋପାଡ଼ି ଦେଉଛେ ବା ଆମର ଯେଉଁ କ'ଣ ଗୋଟେ ପଶୁ ମରିଗଲେ ଯେଉଁ ଆମେ ଫୋପାଡ଼ି ଦେଉଛେ, ଯେଉଁ ପଚାସଢ଼ା ସବୁ ଜୈବିକ ପଦାର୍ଥ ରହିଲା, ତାପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି ବା ପରଭୋଜୀ ଏମାନେ ହୋଇଥାନ୍ତି। ନିଜସ୍ୱ କୌଣସି ଖାଦ୍ୟ ତିଆରି କରିପାରନ୍ତି ନାହିଁ। ଏମାନେ ପର ଉପରେ ସଦାସର୍ବଦା ନିର୍ଭରଶୀଳ ରହିଥାନ୍ତି ବା ଖାଦ୍ୟ ଖାଇବା ପାଇଁ ପର ଉପରେ କ'ଣ କରିଥାନ୍ତି ନା ନିର୍ଭର ହୋଇ ରହିଥାନ୍ତି। ତ ଏମାନେ ପଚା ଯେଉଁ ଏମାନଙ୍କୁ ମୃତୋପଜୀବୀ ମଧ୍ୟ ଆମେ କହିଥାଉ ବା ଏମାନେ ଯେଉଁ ଜିନିଷ ମୃତ ଶରୀରରୁ ଏମାନେ ଖାଦ୍ୟ ଗ୍ରହଣ କରିଥାନ୍ତି, ତେଣୁକରି ଆମେ କ'ଣ ମୃତୋପଜୀବୀ ବୋଲି ଆମେ କହିଥାଉ। ପିଲାମାନେ, ପରଭୋଜୀ ଆମେ କହିଥାଉ, କବକ କହିଥାଉ ଫଞ୍ଜାଇକୁ ଏବଂ ମୃତୋପଜୀବୀ ମଧ୍ୟ କହିଥାଉ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏଇ ଯେଉଁ ଶ୍ରେଣୀ ରହିଅଛି ବା ଜଗତ ରହିଅଛି, ଏକକୋଷୀୟ ଇଷ୍ଟ ଯେଉଁ ରହିଅଛି ବା ବହୁକୋଷୀୟ ଛତୁ ରହିଅଛି, ଏମାନେ ସବୁ କ'ଣ ଫଞ୍ଜାଇରେ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ଏକାଠି ବାସ କରୁଥିବାର ମଧ୍ୟ ଦେଖାଯାଇଥାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସିମ୍ବାୟୋସିସ୍ କୁହାଯାଇଥାଏ। ବା କ'ଣ ନା ପିଲାମାନେ, ଆମେ ଆଗରୁ ମଧ୍ୟ ପଢ଼ିଛେ, ସହଜୀବିତା କାହାକୁ କୁହାଯାଇଥାଏ। ତ କ'ଣ ଦୁଇଟି ଶ୍ରେଣୀ ଅନ୍ତର୍ଭୁକ୍ତ ଯଦି ଗୋଟାଏ ଜାଗାରେ ବାସ କରିଥାନ୍ତି, ତାକୁ ସହଜୀବିତା କୁହାଯାଇଥାଏ। ତ ଏଠି ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରୁଥିବାରୁ ଏକୁ ସିମ୍ବାୟୋସିସ୍ ବା ସହଜୀବିତା ବୋଲି କୁହାଯାଇଥାଏ। ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ କ'ଣ କରେ ନା ଜଳ ସଂଗ୍ରହ କରିଥାଏ। ଉଭୟ କ'ଣ କରନ୍ତି ନା ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ଯେତେବେଳେ ସବୁଜ କଣାରେ ଥିବା ଆଲଜି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କଲାବେଳେ ଫଞ୍ଜାଇ କ'ଣ କରେ ନା ଜଳ ସଂଗ୍ରହ କରିଥାଏ। ଏହାଦ୍ୱାରା ସେମାନେ ନିଜ ନିଜର କ'ଣ ଉପକୃତ ହୋଇଥାନ୍ତି। ତେଣୁକରି ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି। ସେଇମାନଙ୍କୁ କ'ଣ କୁହାଯାଇଥାଏ ନା ଲାଇକେନ୍ କୁହାଯାଇଥାଏ। ପିଲାମାନେ, ଏଠି ଦେଖ, ଫଞ୍ଜିର କେତୋଟି ଉଦାହରଣ ଦେଇଅଛି। ଗୋଟେ ହେଉଛି ଆସ୍ପରଜିଲସ୍। ଏଇଟା ଦେଖ ପିଲାମାନେ, ଏଇଟା ପେନିସିଲିୟମ୍, ଏଇଟା ଛତୁ। ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଆମର ଯେଉଁ ଲାଷ୍ଟ ନେକ୍ସଟ ପାର୍ଟ ରହିଯାଇଛି କ'ଣ? ପ୍ଲାଣ୍ଟି। ପ୍ଲାଣ୍ଟି ଆମେ ଦେଖିବା କ'ଣ? ଚତୁର୍ଥ ନମ୍ବର ଯେଉଁ ବିଭାଜନ ହୋଇଛି, ପଞ୍ଚ ବିଶିଷ୍ଟ କ'ଣ ପଞ୍ଚବର୍ଗୀୟ ବିଶିଷ୍ଟ, ଯେଉଁ ପଞ୍ଚଜଗତ ବିଶିଷ୍ଟ ବିଭାଜନର ଆମେ 4 ନମ୍ବର ଦେଖିବା। ପ୍ଲାଣ୍ଟି କ'ଣ ରହିଛି ନା ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ତ ପିଲାମାନେ, ବହୁକୋଷୀୟ ଏବଂ କୋଷଭିତ୍ତି ଯେଉଁ ବିଶିଷ୍ଟ ଉଦ୍ଭିଦ ସବୁ ରହିଅଛନ୍ତି, ଏମାନେ କ'ଣ କରନ୍ତି ନା ସାଧାରଣତଃ ସ୍ୱଭୋଜୀ ହୋଇଥାନ୍ତି ବା ନିଜେ ଖାଦ୍ୟ ପ୍ରସ୍ତୁତ କରି ନିଜେ ଖାଇଥାନ୍ତି। ଏହି ଉଦ୍ଭିଦମାନେ ନିଜ ଶରୀରରେ ପତ୍ର ତଥା ଅନନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା କ'ଣ କରିଥାନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦାହରଣ ଆର କ'ଣ ରହିବ ପିଲାମାନେ ନା ସବୁଜ ଉଦ୍ଭିଦ ଯେତିକ ସବୁ ରହିଛନ୍ତି, ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ତ ପିଲାମାନେ, ଲାଷ୍ଟ ପାର୍ଟକୁ ଆସିବା। ପଞ୍ଚବର୍ଗୀୟ ବିଶିଷ୍ଟ ଯେଉଁ ରହିଅଛି, ତାର ଲାଷ୍ଟକୁ ଆମେ ଦେଖିବା। ପଞ୍ଚଜଗତ ବିଶିଷ୍ଟ ଯେଉଁ ରହିଅଛି, 5 ନମ୍ବରର କ'ଣ ରହିଛି ନା ଏନିମଲିଆ। ଏନିମଲିଆ କ'ଣ ପିଲାମାନେ? ଆମେ ପଢ଼ିଛେ ପୂର୍ବରୁ, ଦେଖିଛେ ଯେ କ'ଣ ନା କୋଷ ଭିତ୍ତି ବିହୀନ। ପିଲାମାନେ, ଏମାନଙ୍କର ସେଲ୍ ନଥାଏ, କୋଷ ନଥାଏ ଜମାରୁ। ଏମାନେ କୋଷଭିତ୍ତି ବିହୀନ ହୋଇଥାନ୍ତି, ବହୁକୋଷୀୟ ପ୍ରାଣୀ ହୋଇଥାନ୍ତି ବା ଜିଆ, ପ୍ରବଳ ମାଛି, ସରି, ପ୍ରବାଳ। ପିଲାମାନେ, ସାଧାରଣତଃ ଏଥିରେ କେଉଁ ପ୍ରାଣୀ ସବୁ ଅନ୍ତର୍ଭୁକ୍ତ ନା ଜିଆ, ଆମର ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ଷ୍ଟାରଫିସ୍ ଯେଉଁ ରହିଅଛି, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼ ଇତ୍ୟାଦି, ମନୁଷ୍ୟ ଇତ୍ୟାଦି ଏନିମଲିଆରେ ରହିଥାନ୍ତି ବା କୋଷଭିତ୍ତି ବିହୀନ ବା ବହୁକୋଷୀ ପ୍ରାଣୀ ହୋଇଥାନ୍ତି। ଏମାନେ କୋଷଭିତ୍ତି ବିହୀନ ବା ବହୁ ପ୍ରାଣୀ ହୋଇଥାନ୍ତି, ବହୁକୋଷୀୟ ପ୍ରାଣୀ ହୋଇଥାନ୍ତି। ତ ପିଲାମାନେ, ଆମେ ନେକ୍ସଟକୁ ଆସିବା କ'ଣ ନା ଉଦ୍ଭିଦ ଜଗତ। ପିଲାମାନେ, ଉଦ୍ଭିଦ ଜଗତ ଦେଖ କ'ଣ ରହିଛି ନା କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଅଛି। ଯାହାକି କ'ଣ ନା ପ୍ରଥମ ରହିଛି ଥାଲୋଫାଇଟା। ପିଲାମାନେ, ଥାଲୋଫାଇଟା କହିଲେ ଆମେ କ'ଣ ବୁଝୁ ନା ଥାଲୋଫାଇଟା କାହାକୁ କୁହାଯାଇଥାଏ ନା ଆକାରରେ ଏମାନେ ସରଳ ହୋଇଥାନ୍ତି। ଏମାନଙ୍କ ଶରୀରର ଗଣ୍ଡି, ଚେର ଓ ପତ୍ର ଆଦି ବିଭକ୍ତ ନ ହୋଇ କେବଳ ଏମାନେ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାନ୍ତି। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କ ସଂବାହୀ ଟିସ୍ୟୁ ନଥାଏ। ଯାହାକି ଉଦାହରଣ କ'ଣ ରହିଅଛି ନା ସ୍ପାଇରୋଗାଇରା, ୟୁଥୋଲିକ୍ସ, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା ଏବଂ କାରା ଆଦି ଶୈବାଳ ଏଥିରେ ରୁହନ୍ତି। ପିଲାମାନେ ଦେଖ, ଏ କାରାର ଚିତ୍ର ଏଠି ଦେଇଛି ଆଉ ସ୍ପାଇରୋଗାଇରାର ଚିତ୍ର ଏଠି ଦିଆଯାଇଛି, ଯାହାକି ଆମର ଥାଲୋଫାଇଟା ବୋଲି ଆମେ କହିପାରିବା। ତ ପ୍ଲାଣ୍ଟି ଯେଉଁ ରହିଅଛି, ଜୀବ ଜଗତ, ଉଦ୍ଭିଦ ଜଗତ, ତାକୁ ଆମେ ଦେଖିବା କିପରି ବିଭକ୍ତ ହେଇଛି ନା ପିଲାମାନେ ଦେଖ, ଏଠି ରହିଲା ଫାଷ୍ଟ ଅବିଭକ୍ତ ଶରୀର ବିଶିଷ୍ଟ, ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତା ଅବିଭକ୍ତରେ ଆମେ ଦେଖିବା କ'ଣ ନା ଥାଲୋଫାଇଟା ରହିଅଛି, ଭାସ୍କୁଲାର ଟିସ୍ୟୁ ବିହୀନ ବ୍ରାୟୋଫାଇଟା ତାକୁ କ'ଣ। ତାପରେ ଆମେ ଦେଖିବା କ'ଣ ନା ରହିଅଛି ବିଭକ୍ତ ଶରୀର ବିଶିଷ୍ଟ। ଶରୀର ବିଶିଷ୍ଟରେ ଭାସ୍କୁଲାର ଟିସ୍ୟୁ ଆଇଲା, ସେ କ'ଣ ବୀଜ ସୃଷ୍ଟି କରିପାରିଥାଏ କ'ଣ ଫାନେରୋଗାମସ୍, ଟେରିଡୋଫାଇଟା ଏବଂ ଜିମ୍ନୋସ୍ପର୍ମ ବା ନଗ୍ନ ବୀଜି ବୋଲି କୁହାଯାଇଥାଏ। ଆର କ'ଣ ରହିଲା ନା ଆଞ୍ଜିଓସ୍ପର୍ମ। ସେଇଠୁ ଏପଟେ ଲେଫ୍ଟରେ କ'ଣ ରହିଲା ନା ମଞ୍ଜି ବା ଦ୍ୱିବୀଜପତ୍ର ବିଶିଷ୍ଟ, ଦ୍ୱିବୀଜପତ୍ରୀ ବୋଲି କୁହାଯାଇଥାଏ। ଆକୁ ଏକ ବୀଜପତ୍ରୀ ବୋଲି କୁହାଯାଇଥାଏ। ପିଲାମାନେ, ଆଶା କରୁଛି ବୁଝିପାରିଥିବ ଭଲ ଭାବରେ ଶରୀର ବିଶିଷ୍ଟ ଉଦ୍ଭିଦ ଆଉ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ବିଷୟରେ ପାର୍ଥକ୍ୟ କ'ଣ ରହିଅଛି ବା ତା ବିଷୟରେ ଆମେ ଜାଣିଲେ। ତ ପିଲାମାନେ, ଆଜି ତ ସମୟ ଆସିଲାଣି, ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ରହିଲା ଆମେ ପଢ଼ିବା। ତ thank you so much.
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର ସନ୍ଧ୍ୟା 7ଟାରେ ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ମଧ୍ୟ ଜଏନ୍ କରିକି ତୁମେ ଉପକୃତ ହୋଇପାରିବ। ତ thank you so much.